ସୀତାଘେନି ରଘୁପତି ଗହନବନ ବୁଲିଣ ଦେଖନ୍ତି ଗୋ ଶଶୀମୁଖୀ, ରବି କର ନାହିଁ ଏଥି ଗୋ ଶଶୀମୁଖୀ। ନାନା ବନ ବୃକ୍ଷଲତା ଫଳ ପୁଷ୍ପେ ତରୁ ଦିଶେ ଶୋଭିତା ଗୋ ବୈଦେହୀ, ତରୁକୁ ଆଉଜି ଲତା ଗୋ ବୈଦେହୀ। ଦେଖ ଏ ଚନ୍ଦ୍ର ବଦନୀ ନିଆଳି ସେବତୀ, କୁସୁମ ବେନି ଗୋ ପ୍ରିୟ ସହି, ପରସ୍ପରେ ପ୍ରୀତି ଘେନି ଗୋ ପ୍ରିୟ ସହି। ଦେବୀ, ଦେଖିପାରୁଛନ୍ତି?
ସ୍ୱାମୀ। ହଁ ସ୍ୱାମୀ।
ବନସ୍ତଟି କେଡ଼େ ମଧୁକର ଲାଗୁଛି। ନାନା ପକ୍ଷୀଙ୍କର ନାଦ ଉଛୁଲି ପଡୁଛି, କିବା ଆନନ୍ଦ ଗୋ ଯାହା ଧନ, ପୁଷ୍ପେ ବସ ଭୃଙ୍ଗମାନ ଗୋ ଯାହା ଧନ।
ସ୍ୱାମୀ।
ବାରିଜ କେଶୀରେ ଅନା ଦେଖ ଫୁଟି ଅଛି, ଏ ଚୁରି ଅନା ଗୋ ପ୍ରିୟ ସହି, ତୋହର ଏ ମନ ଘେନା ଗୋ ପ୍ରିୟ ସହି। ତୋର ମୋର ଯେଉଁ ପରି ଅଭେଦ ପୀରତି ଅଟେ ସେପରି ଗୋ ସୁକୁମାରୀ, ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ଦେଖିପାରୁଛନ୍ତି?
ସ୍ୱାମୀ।
ବନସ୍ତଟି କେଡ଼େ ମନଲୋଭା ଲାଗୁଛି।
ହଁ ସ୍ୱାମୀ।
ଚାଲ, ଆଉ କିଛି କ୍ଷଣ ବନରେ ବିହାର କରି ଏହି ବନବାସ କଷ୍ଟକୁ ମୋଚନ କରିବା ପ୍ରିୟ।
ସ୍ୱାମୀ, ସତରେ ସ୍ୱାମୀ।
ହଁ ପ୍ରିୟ।
କି ଆନନ୍ଦ ଲାଗୁଛି ଏହି ଘର କାନନ ବୁଲି।
ହଁ ତ।
ସ୍ୱାମୀ।
ଦେବୀ।
ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ଶ୍ରବଣ କରୁଛନ୍ତି।
ହଁ।
ସ୍ୱାମୀ।
ଦେବୀ।
ପୁଣି ଦେଖ ସ୍ୱାମୀ, ମୟୂରମାନେ ବି ନୃତ୍ୟ କରୁଛନ୍ତି ନା?
ହଁ ପ୍ରିୟ।
ଦେଖିପାରୁଛ ନା ସ୍ୱାମୀ?
ସତ ପ୍ରିୟ।
ସ୍ୱାମୀ।
ହଁ ପ୍ରିୟ।
ଦେଖ ଏହି ବନ ରସଭନ ହେ ରଘୁନନ୍ଦନ। ଦେଖ ଏହି ବନ ରସଘନ ହେ ରଘୁନନ୍ଦନ।
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି।
ସତେ
ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ଲାବଣ୍ୟ ରାଶି।
ସତେ
ଏଇ ଚମ୍ପା ଫୁଲ
ତାହେଲେ ନିଶ୍ଚୟ ଆଣିଦେବି।
ଯାଇ ଆଣିଦେଲେ ନାଥ ହେ, ଥିବି ବେଣୀରେ ଖୁଚି, ଥିବି ବେଣୀରେ ଖୁଚି।
ହଁ।
ଜୁଇ ଯାଇ ଚମ୍ପା ମାଲତୀ କନିଅର କୁସୁମ। ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ। ଯାଅ ସ୍ୱାମୀ, ଏଇ ଚମ୍ପା ଫୁଲ ମତେ ତୋଳି ଆଣିଦେବ।
ହଁ।
ସ୍ୱାମୀ, ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ସମସ୍ତ ଫୁଲ ମତେ ତୋଳି ଆଣିଦିଅ ସ୍ୱାମୀ।
ଦେବୀ, ତାହେଲେ ନିଶ୍ଚୟ ଆଣିଦେବି।
ଯାଅ ସ୍ୱାମୀ।
ସୀତା ବାଣୀ ଶୁଣି ଶ୍ରୀରାମ ତହୁଁ ସତ୍ୱରେ ଗଲେ। କେତକୀ ମାଳତୀ ନିଆଲି ରାମ ତୋଲି ଆଣିଲେ। ସୀତାଙ୍କ ଗଭାରେ ନେଇଣ ଯତନେ ସେ ବାନ୍ଧିଲେ। ଦେବୀ ଜାନକୀ, ଦେଖ ପ୍ରିୟ, ବନସ୍ତଟି କେଡ଼େ ମନଲୋଭା ଲାଗୁଛି।
ସ୍ୱାମୀ। ହଁ ସ୍ୱାମୀ।
ହଁ ତ ପ୍ରିୟ।
ଜାଣିଛ ସ୍ୱାମୀ, ଏହି ଘୋର ବନସ୍ତ ଦେଖି ଆଜି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
ପ୍ରିୟ, ତାହେଲେ ଲୁଚକାଳି ଖେଳିବା?
ହଁ ସ୍ୱାମୀ।
ଚାଲ ତାହେଲେ ପ୍ରିୟ।
ଚାଲ ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ ହେ